ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ଆପଣମାନଙ୍କୁ ଆଜି ମୁଁ କହିବି, ଏପ୍ରିଲ 19 ତାରିଖ ଦିନ ଆପଣଙ୍କର ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଅଛି। ଏହି ଅକ୍ଷୟ ତୃତୀୟା ଦିନ ଆପଣଙ୍କର ବାଡ଼ି ବଗିଚା, ଆପଣଙ୍କର ଘର ପାଖରେ ବହୁତ କିଛି ଦୁବ ଘାସ ବା ଘାସ ଟାଇପ୍ର ଗଛ ରହିଛି, ଯାହାକୁ ଆପଣ ଅନାବନା ଗଛ ଭାବିଥାନ୍ତି, ଅଦରକାରୀ ଗଛ ବୋଲି ଭାବିଥାନ୍ତି ଏବଂ କଣ୍ଟା ଗଛ ଭାବିକି ଓପାଡ଼ିକି ଫିଙ୍ଗି ଦିଅନ୍ତି। ଆଜି ମୁଁ ସେଇଭଳି ଗୋଟେ ଗଛ କହିବି, ଯାହାକି ଆପଣଙ୍କୁ ଅତି ସହଜରେ ଆପଣଙ୍କର ବାଡ଼ି ବଗିଚାରେ ମିଳିଯାଇଥାଏ। ଆପଣ ଯଦି ସେହି ଗଛଟିକୁ ଆଣିକି ନିଜର ପ୍ରୟୋଗରେ ଲଗାଉଛନ୍ତି, ଯାହାକି ଆପଣ ତା'ର ଆୟୁର୍ବେଦିକ ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ତାନ୍ତ୍ରିକ ପ୍ରୟୋଗ ମଧ୍ୟ କରିପାରିବେ। ମୁଁ ଅତି ସୁନ୍ଦର ପ୍ରତିକାର କହିବି, ଆପଣ ସେହି ଗଛକୁ ପ୍ରତିକାରରେ ଲଗାଇ ପାରିବେ। ପ୍ରତିକାର ଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତି, ଲକ୍ଷ୍ମୀ, ଶତ୍ରୁ ନାଶ ହେବା ସହିତ ଭରପୁର ମାତ୍ରାରେ ଟଙ୍କା ପଇସା ବର୍ଷା ହେବ। ଘରେ ଆପଣଙ୍କର ଟଙ୍କା ପଇସାର ଅଭାବ ରହିବ ନାହିଁ, ସବୁକିଛି କଷ୍ଟ ଦୂର ହେଇଯିବ। ଏହି ଗଛକୁ ଆପଣ ଅକ୍ଷୟ ତୃତୀୟା ଦିନ ଘରକୁ ଆଣିପାରିବେ। ଯଦି ଆପଣଙ୍କ ଜୀବନରେ ଧନର ଅଭାବ ରହିଛି, ଟଙ୍କାର ଅଭାବ ରହିଛି, ଘରେ ବହୁତ କଷ୍ଟ ଲାଗି ରହିଛି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରୁଛନ୍ତି ଏବଂ ଆପଣଙ୍କ ଉପରେ ଶତ୍ରୁମାନଙ୍କର ଖରାପ ନଜର ରହିଛି, ବ୍ୟବସାୟ ମଧ୍ୟ ଠିକ୍ସେ ହେଉନାହିଁ, ତେବେ ଏଇ ଗଛ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଏହି ଗଛ ଘରକୁ ଆଣିବା ମାତ୍ରେ ହିଁ ମହାଲକ୍ଷ୍ମୀ ତା ସାଙ୍ଗରେ ସାଙ୍ଗରେ ଆସିଥାନ୍ତି। ଘରେ ଭରପୁର ମାତ୍ରାରେ ଟଙ୍କା ପଇସା ବର୍ଷା ହେଇଥାଏ। ଘରେ ଉତ୍ତମ ବ୍ୟବସାୟ ହେବା ସହ ଭଲ ଚାକିରି ମଧ୍ୟ ପ୍ରାପ୍ତି ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ, ବିପଦ କଟିଥାଏ, ଶତ୍ରୁ ନାଶ ହେଇଥାନ୍ତି। ଆପଣଙ୍କ ପଛରେ ଲାଗିଥିବା ପ୍ରତ୍ୟେକ ଶତ୍ରୁ ଆପଣଙ୍କୁ ଦେଖିଲେ ବାଟ ଛାଡ଼ି ଦିଅନ୍ତି। ଯଦି ଆପଣଙ୍କ ଉପରେ ଭୂତ ପ୍ରେତ ବାଧା ରହିଛି, ତାହା ମଧ୍ୟ ଦୂର ହେଇଯାଇଥାଏ ଏବଂ ଆପଣଙ୍କର କେତେ ଗୁଡ଼ିଏ ରୋଗ ରହିଛି, ଯାହା ମଧ୍ୟ ଏହି ଗଛର ଆୟୁର୍ବେଦିକ ଉପଚାର ଦ୍ୱାରା ଆପଣଙ୍କୁ ସେଥିରୁ ରକ୍ଷା ମିଳିପାରିଥାଏ। ତେବେ ବନ୍ଧୁମାନେ, ଅତି ସହଜ, ସୁନ୍ଦର, ସୁଲଭ ଗଛଟିଏ ଯାହାକି ଆପଣଙ୍କର ବାଡ଼ି ବଗିଚାରେ ରହିଛି, ଆପଣ ତା'ର ମୂଲ୍ୟବୋଧ ନ ଜାଣି ଓପାଡ଼ି ଫିଙ୍ଗି ଦେଉଛନ୍ତି। ଓଡ଼ିଶାର ଘରେ ଘରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ବହୁତ ମାତ୍ରାରେ ଏଇ ଗଛ ଦେଖାଯାଇଥାଏ। ବହୁତ ଜଣ ହୁଏତ ଏଇ ଗଛର ନାଁ ଜାଣିନଥିବେ ବା ଚିହ୍ନି ନଥିବେ। ତେବେ ଭିଡ଼ିଓରେ ଗଛ ଦେଖି ଆପଣ ଚିହ୍ନନ୍ତୁ। ଆପଣଙ୍କ ଘର ପାଖ ଲୋକଙ୍କୁ ମଧ୍ୟ ତା'ର ନାଁ ପଚାରିକି ଗଛ ଆପଣ ସଂଗ୍ରହ କରିପାରିବେ। ଆପଣଙ୍କର ମହାନ ଇମ୍ପ୍ରୁଭ୍ ବା ଆପଣଙ୍କର ଉନ୍ନତିରେ ଏଇ ଗଛର ବହୁତ ଯୋଗଦାନ ରହିଅଛି। ତେବେ ବନ୍ଧୁମାନେ, ଆଜି ତ ମୁଁ ଆପଣଙ୍କୁ ତା'ର ସୁନ୍ଦର ସୁନ୍ଦର ତାନ୍ତ୍ରିକ ପ୍ରୟୋଗ ସହ ଆୟୁର୍ବେଦିକ ପ୍ରୟୋଗ ମଧ୍ୟ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଯିଏ ମା ମହାଲକ୍ଷ୍ମୀଙ୍କର ଜୟ ଲେଖନ୍ତି, ତାଙ୍କ ଘରେ ଧନ ସମ୍ପଦର ଅଭାବ କେବେ ବି ରୁହେ ନାହିଁ। ମହାଲକ୍ଷ୍ମୀ ଯାହାକୁ କରୁଣା କରନ୍ତି, ତାଙ୍କ ଘରୁ ରୋଗ ଦୂର ହୁଏ, ଶୋକ ଦୂର ହୁଏ, ଧନର ଅଭାବ ଦୂର ହୁଏ। ତେଣୁ ଖୋଲା ହୃଦୟରେ ଜୟ ମା ମହାଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁମାନେ, ଆପଣମାନେ କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି କ'ଣ ଯଦି ଲେଖିବେ, ଆପଣଙ୍କ ବିଷୟରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏହାଛଡ଼ା ବନ୍ଧୁମାନେ, ମୋର ଯଦି ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, କେବଳ ପ୍ରତିକାର ପାଇଁ, ବିବାହ ପାଇଁ, ଲଭ୍ ମ୍ୟାରେଜ୍ ପାଇଁ, କଳି ଝଗଡ଼ା ପାଇଁ, ଇଣ୍ଟରଭ୍ୟୁ ସକ୍ସେସ୍ ପାଇଁ, ପିଲାଙ୍କ ପାଠପଢ଼ା ପାଇଁ, କିଛି ବି ସମସ୍ୟା ରହିଛି ଘରେ, ତା'ର ସମାଧାନ ପାଇଁ ଯଦି ମୋର ରିମେଡ଼ି ବା ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ ଆପଏଣ୍ଟମେଣ୍ଟ ନେଇପାରିବେ ମ୍ୟାନେଜର ବାବୁଙ୍କ ସହ କଥା ହେଇକି। ବନ୍ଧୁମାନେ, ଏଠି ମୁଁ କହି ରଖିବାକୁ ଚାହେଁ, ଯଦି 2-3 ବର୍ଷ ତଳର ଭିଡ଼ିଓ ଦେଖିବେ, ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ପ୍ରତିକାରର ଭିଡ଼ିଓ ରହିଛି। ଲଭ୍ ମ୍ୟାରେଜ୍ ଶ୍ରୀକ୍ଷେତ୍ର ବୋହୂବେଲା, ବିବାହ ଶ୍ରୀକ୍ଷେତ୍ର ବୋହୂବେଲା, ଏଜୁକେସନ୍ ଶ୍ରୀକ୍ଷେତ୍ର ବୋହୂବେଲା, ଇଣ୍ଟରଭ୍ୟୁ ସକ୍ସେସ୍ ଶ୍ରୀକ୍ଷେତ୍ର ବୋହୂବେଲା, ଏଇଭଳି ଆପଣ ସର୍ଚ୍ଚ କରିକି ଆପଣଙ୍କର କ'ଣ ସମସ୍ୟା ତା'ର ଭିଡ଼ିଓ ପାଇପାରିବେ।
ଏବଂ ପ୍ରତିକାର ନିଜ ଇଚ୍ଛାରେ ଭଲ ପ୍ରତିକାରଟିଏ ବାଛିକି କରନ୍ତୁ। ଗୋଟେ ପ୍ରତିକାର କରିବା ପରେ ଯଦି ଆପଣଙ୍କୁ ସଫଳତା ଲାଗୁଛି, ବହୁତ ଭଲ କଥା। ଯଦି ଆପଣଙ୍କୁ 43 ଦିନ ଭିତରେ କିଛି ବି ସଫଳତା ଅନୁଭବ ହେଉନି, ତେବେ ଆପଣ ଆଉ ଗୋଟିଏ ଦୁଇଟି ପ୍ରତିକାର ମୋ ଚ୍ୟାନେଲରୁ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ମୋର ପ୍ରତିକାର ଖୁବ୍ ଭଲ କାମ ଦେଇଥାଏ, ଏଇଟା ମୋର 100% ବିଶ୍ୱାସ। ସାତ୍ୱିକ ଉପାୟ, କୌଣସି ତନ୍ତ୍ରମନ୍ତ୍ର ନାହିଁ, ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆପଣ କଲେ ଆପଣଙ୍କର ମଙ୍ଗଳ ନିଶ୍ଚିନ୍ତ ଭାବରେ ହେବ ଯେକୌଣସି ସମସ୍ୟା ପାଇଁ। ଏବଂ ଯଦି ଆପଣ ନିଜସ୍ୱ ଭାବରେ କଥା ହେଇକି କୌଣସି ବି ସମସ୍ୟା ପାଇଁ ପ୍ରତିକାର କରାଇବାକୁ ଚାହୁଁଛନ୍ତି, ତେବେ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ବନ୍ଧୁମାନେ, ଏବେ ଯିବା ଆମେ ସେଇ ଗଛର ଆଡ଼କୁ। ଗଛର ନାଁଟି କ'ଣ? ଗଛଟି ଆମର ପ୍ରତ୍ୟେକ ବାଡ଼ି ବଗିଚାରେ, ଗାଁ ଗହଳିରେ, ସହରରେ ମଧ୍ୟ ଦେଖା ଦେଇଥାଏ। ତା'ର ନାଁ ହେଉଛି ଅପମାର୍ଗ ଗଛ। ସେହି ଗଛରେ ପ୍ରଭୁ ଭୋଳାଶଙ୍କର, ପ୍ରଭୁ ଶନିଦେବ, ମା ମହାଲକ୍ଷ୍ମୀଙ୍କର ବାସ ହେଇଥାଏ ଏବଂ କୁହାଯାଏ ତା'ର ଚେର ମୂଳରେ ଅର୍ଥାତ୍ ମାଟିରେ ସ୍ୱୟଂ ମା ଗଙ୍ଗାଙ୍କର ବାସ ହୋଇଥାଏ ଏବଂ ତା'ର ଫୁଲ ଉପରେ ପ୍ରଭୁ ଚନ୍ଦ୍ରଦେବଙ୍କର ସର୍ବଦା ଆଶୀର୍ବାଦ ରହିଥାଏ। ତେଣୁ ଏଇଠି ମୁଁ କହି ରଖୁଛି, ଏତେ ଦେବତାଙ୍କର ଆଶୀର୍ବାଦ ଯେଉଁ ବୃକ୍ଷ ବା ଗଛ ଉପରେ ରହିଛି, ତାକୁ ଆମେ ସମାନ ବା ସାଧାରଣ ଗଛ ଭାବିକି କେଉଁଭଳି ଭାବରେ ଫିଙ୍ଗିଦେବା, କାରଣ ଆମେ ତା'ର ପ୍ରୟୋଗ ଜାଣିନାହାନ୍ତି। ଯଦି ପ୍ରୟୋଗ ଜାଣିନେବା ନା, ତେବେ ବହୁତ ଉପକାରରେ ଆସିବ। ପ୍ରଥମେ ମୁଁ ତା'ର ଆପଣଙ୍କୁ ଆୟୁର୍ବେଦିକ ପ୍ରୟୋଗ କହିବି, ତାପରେ ତା'ର ତାନ୍ତ୍ରିକ ପ୍ରୟୋଗ ଆପଣଙ୍କୁ କହିବି। ତାନ୍ତ୍ରିକ ପ୍ରୟୋଗ ଅର୍ଥ କ'ଣ? ପ୍ରତିକାର। ମୋର ପ୍ରତିକାରରେ କେବେ ଗୁଣିଗାରେଡ଼ି ନଥାଏ, କେବଳ ସାତ୍ୱିକ ଉପାୟ ମୁଁ କହିଥାଏ। ସାତ୍ୱିକ ଉପାୟ ଦ୍ୱାରା ଆପଣ ଯାହା କରିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ମୁଁ ଗୁଣିଗାରେଡ଼ିରେ ବିଶ୍ୱାସ କରେ ନାହିଁ। ତେବେ ବନ୍ଧୁମାନେ, ଆପଣ ସେଇ ଯେଉଁ ଅପମାର୍ଗ ଗଛ ଆପଣ କ'ଣ କରିବେ ନା, ଅକ୍ଷୟତୃତୀୟା ଦିନ ସକାଳୁ ସକାଳୁ ସେଥିରେ ତା ଆଗ ଦିନ ଯାଆନ୍ତୁ, 18 ତାରିଖ ଦିନ ଟିକେ ଜଳ ଦିଅନ୍ତୁ, ଧୂପ ଦୁଇଟି ଦେଖାନ୍ତୁ, କୁହନ୍ତୁ ଯେ ହେ ମହାଦେବ, ହେ ଶନିଦେବ, ହେ ମା ମହାଲକ୍ଷ୍ମୀ, ଏଇ ଗଛ ମୂଳରେ ଥିବା ଗଙ୍ଗା ମାତା, ସମସ୍ତଙ୍କୁ ମୁଁ କାଲି ନେବା ପାଇଁ ଆସିବି। ମୋର ଯାହା ବି ଉଦ୍ଦେଶ୍ୟ ରହିଛି ତାକୁ ପୂରଣ କରିବାରେ ଆପଣମାନଙ୍କର ମୁଁ ଆଶୀର୍ବାଦ ଚାହୁଁଛି। ଏଇଭଳି କହି ବରଣୀ କରିବେ। ତାପରେ ଫେରି ଆସିବେ ନମସ୍କାର କରିକି, ଧନ୍ୟବାଦ ଜଣେଇକି। ତା ପରଦିନ ଆପଣ ଅକ୍ଷୟତୃତୀୟା ଦିନ ଯାଇକି ସକାଳୁ ସକାଳୁ ସେହି ଗଛକୁ ଉପାଡ଼ିକି ନେଇ ଆସନ୍ତୁ। ନେଇ ଆସିକି ଦେଖନ୍ତୁ, ଯଦି ଆପଣଙ୍କର ତାହା ଦାନ୍ତରେ ପାଇରିଆ ହେଉଛି, ଦାନ୍ତ ହଳଦିଆ ପଡ଼ୁଛି, ଦାନ୍ତ ପୋକ କାଟୁଛି, ଦାନ୍ତ ବିନ୍ଧୁଛି, ଗାଲର ମାଢ଼ି ଫୁଲୁଛି, କିଛି ବି ସମସ୍ୟା ରହିଛି, ସେହି ଚେରଠୁ ନେଇକିରି ତା'ର ଯେଉଁ ମୋଟା ଗଣ୍ଡିଟା ଥିବ ତାକୁ କାଟିକି ଆପଣ ଦାନ୍ତ କାଠି ରୂପରେ ବ୍ୟବହାର କରନ୍ତୁ। ଯେଉଁ ବି କାଠିକୁ ବ୍ୟବହାର କରିପାରିବେ, ତାକୁ ଚୋବେଇ ଚୋବେଇକି ଯଦି ଦାନ୍ତ କାଠି ରୂପରେ ବ୍ୟବହାର କରିବେ, କଣ୍ଟିନ୍ୟୁ ଆପଣ ମାସରୁ ଦେଢ଼ ମାସ ବ୍ୟବହାର କରିବେ ନା, କେତେ ଔଷଧ ଦାନ୍ତ ପାଇଁ ଖାଇଲେଣି, ସବୁ ସମସ୍ୟାର ଅତି ସହଜରେ ସମାଧାନ ହେଇଯିବ। ଦ୍ୱିତୀୟ ଆୟୁର୍ବେଦିକ ଉପଚାର ହେଉଛି, ପୂର୍ବ ସମୟରେ ଋଷିମାନେ ଯିଏକି 10 ଦିନ ଧରି, ମାସେ ଧରି, 21 ଦିନ ଧରି ସଂକଳ୍ପ କରିକିରି ଯଜ୍ଞ କରୁଥିଲେ, ଆହୁତି ଦେଉଥିଲେ ବା ହବନ କରୁଥିଲେ, ସେମାନେ ଏଇ ଗଛର ଯେଉଁ ବୀଜ, ଆମେ ଯାହାକୁ ଅପମାର୍ଗ ଗଛର ଫୁଲ ବୋଲି କହିଥାଏ, ପ୍ରକୃତରେ ତାହା ହେଉଛି ଅପମାର୍ଗ ଗଛର ବୀଜ ବା ମଞ୍ଜି। ତାକୁ ସଂଗ୍ରହ କରି ସେମାନେ କୁଟି ତାକୁ ଅଛାରି ତା ଭିତରୁ ଯେଉଁ ବୀଜ ବାହାରୁଥିଲା, ଚାଉଳର ଛୋଟ ଛୋଟ ଭଙ୍ଗା ଅରୁଆ ଚାଉଳ ଭଳି ଦାନା ବାହାରେ, ତାକୁ ସେମାନେ ଖେଚୁଡ଼ି କରିକି ଖାଉଥିଲେ। ତାହା ଭରପୁର ମାତ୍ରାରେ ପ୍ରୋଟିନ୍ ଦିଏ ଶରୀରକୁ। ଏତେ ଉପଯୁକ୍ତ ଖାଦ୍ୟ ତାହା ଯେ ତାକୁ ଖାଇବା ଦ୍ୱାରା 15 ଦିନରୁ 21 ଦିନ ପର୍ଯ୍ୟନ୍ତ ଜଣେ ଉପବାସ ରହିପାରେ, କେବଳ ଜଳ ଆହାର କରି ବା ବିନା ଜଳ ଆହାରରେ ମଧ୍ୟ ଅତି କମ୍ରେ 10 ଦିନ ପର୍ଯ୍ୟନ୍ତ ଉପବାସ କରିପାରେ। ଅନ୍ୟ କୌଣସି ଖାଦ୍ୟର ଆବଶ୍ୟକ ହୁଏ ନାହିଁ। ତେଣୁ ମୁନି ଋଷିମାନେ ସେଇ ବୀଜରେ ଖେଚୁଡ଼ି କରି ଖାଉଥିଲେ। ଦେଖନ୍ତୁ କେତେ ସୁନ୍ଦର ଉପାୟ। ଆପଣଙ୍କ ଘର ପାଖରେ ଯଦି ରହିଛି, ଆପଣ ତା'ର ବୀଜ ସଂଗ୍ରହ କରି ତାକୁ କୁଟି ଅଛାରି ତା'ର ବୀଜ ବାହାର କରି କ୍ଷୀରି ବା ଖେଚୁଡ଼ି କରି ଖାଇ ଆପଣ ମଧ୍ୟ ଲଗାତାର ନବରାତ୍ରି ଭଳି ଉପାସ କରିପାରିବେ ବା ଯେଉଁଟା ଆପଣ 7 ଦିନ, 8 ଦିନ ଚାଳିଶା କରୁଛନ୍ତି ବା ଦଣ୍ଡ ନାଚ କରୁଛନ୍ତି, କିଛି ବି ଝାମୁଯାତ୍ରା କରୁଛନ୍ତି, ସେଇ ସମୟରେ ଖାଇଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଉପବାସରେ ରହିପାରିବେ।
ଦେଖନ୍ତୁ କେଡ଼େ ଚମତ୍କାର କଥା। ଏହାପରେ ଏହାର ଆମେ କହିବା ତାନ୍ତ୍ରିକ ପ୍ରୟୋଗ। ତାନ୍ତ୍ରିକ ପ୍ରୟୋଗ ନାଁ ଶୁଣି ଡରିଯାଆନ୍ତୁ ନାହିଁ। ଯେଉଁମାନେ ଜାଣିନାହାନ୍ତି, ସେମାନେ ତାନ୍ତ୍ରିକ ଅର୍ଥ ବହୁତ ଭୟ ବୋଲି ଭାବନ୍ତି। କିନ୍ତୁ ଏଇଠି ବିଜ୍ଞାନ ହିସାବରେ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହେଁ, ଆପଣଙ୍କର ଅନ୍ଧବିଶ୍ୱାସକୁ ଦୂର କରିବାକୁ ଚାହେଁ। ତନ୍ତ୍ରିକା କାହାକୁ କୁହାଯାଏ? ଶରୀର ଭିତରେ ଆମର ରକ୍ତ ଏବଂ ଜଳ ବୋହିବା ପାଇଁ ଯେଉଁ ନାଡ଼ି ସବୁ ଥାଏ, ଯେଉଁ ଧମନୀ ସବୁ ଥାଏ, ତାକୁ ଓଡ଼ିଆ ଭାଷାରେ ତନ୍ତ୍ରିକା ବୋଲି କୁହାଯାଏ। ସେଥିପାଇଁ ତନ୍ତ୍ରିକାରୁ ତନ୍ତ୍ରର ଆରମ୍ଭ, ଅର୍ଥାତ୍ ନିଜ ଶରୀରକୁ ଛୁଇଁକି, ନିଜ ହାତ ଦ୍ୱାରା ଛୁଇଁକି ଯେଉଁ ସବୁ କାମ କରାଯାଏ, ସେହି କାମକୁ ତନ୍ତ୍ର ବୋଲି କୁହାଯାଏ। ମହାଦେବଙ୍କୁ ପୂଜା କରିବା ମଧ୍ୟ ତନ୍ତ୍ର, ମା କାଳୀଙ୍କୁ ପୂଜା କରିବା ତନ୍ତ୍ର, ମା ମଙ୍ଗଳାଙ୍କୁ ପୂଜା କରିବା ତନ୍ତ୍ର, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଯେଉଁ ପଞ୍ଚ ଉପଚାର ପୂଜା କରୁଛେ ତାହା ମଧ୍ୟ ତନ୍ତ୍ର। ତେଣୁ ତନ୍ତ୍ର ନାଁରେ ଭୟ କରନ୍ତୁ ନାହିଁ। ଯେଉଁମାନେ ଜାଣିନଥାନ୍ତି ତାଙ୍କୁ ତନ୍ତ୍ର କହିକି ଭୟ କରାଯାଏ। ଯେଉଁମାନେ ମୁଣ୍ଡ ଶ୍ମଶାନ ସବୁ ଧରିକି କାର୍ଯ୍ୟ କରିଥାନ୍ତି ତାହା ଗୁଣିଗାରେଡ଼ି, ତାହା ତନ୍ତ୍ର ନୁହେଁ। ନିଜେ ମହାଦେବ ହେଉଛନ୍ତି ଶ୍ରେଷ୍ଠ ତନ୍ତ୍ର ସାଧକ। ତେଣୁ ଆପଣ ଏଥିରେ ଡରନ୍ତୁ ନାହିଁ। ୟାର ସାତ୍ୱିକ ଉପାୟ ମୁଁ ଆପଣଙ୍କୁ କହୁଛି। ଆପଣ ସେହିଦିନ, ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ, ସେଇ ଗଛର ଚେରକୁ ଓପାଡ଼ିକି ନେଇ ଆସନ୍ତୁ। ନେଇ ଆସିବା ପରେ ଯଦି ଆପଣଙ୍କର ପଛରେ ବହୁତ ଶତ୍ରୁ ଲାଗୁଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ସେହି ଚେରକୁ ଗୋଟେ ନାଲି କପଡ଼ାରେ ରଖି ଆପଣ ଶନିଦେବଙ୍କ ମନ୍ଦିରରେ ତାଙ୍କ ସାମ୍ନାରେ ବସନ୍ତୁ। ଶନି ଚାଳିଶା 51 ଥର ପଢ଼ନ୍ତୁ। 51 ଥର ପଢ଼ିଲେ ପ୍ରଥମେ ନାଲି କପଡ଼ାରେ ଚେରକୁ ଗଣ୍ଠି ପକାଇକି ହାତରେ ଧରିବେ ମୁଠା କରିକି ଏବଂ 51 ଥର ଆପଣ ଶନି ଚାଳିଶା ପଢ଼ନ୍ତୁ ବା ଆପଣଙ୍କ ସାମ୍ନାରେ ଗୋଟେ ପ୍ଲେଟ୍ ଦେହରେ ଆପଣ ତାକୁ ରଖିକି ସେଥିରେ ଫୁଲ ଦେଇ ଧୂପ ଦେଖାନ୍ତୁ, ଦୀପ ଦେଖାନ୍ତୁ, ଟିକେ ଭୋଗ ପାଣି ଛଡ଼ାନ୍ତୁ ଏବଂ 51 ଥର ଶନି ଚାଳିଶା ପଢ଼ିକି କୁହନ୍ତୁ, ହେ ପ୍ରଭୁ, ଶତ୍ରୁ ନାଶ ପାଇଁ ମୁଁ ଆପଣଙ୍କର ଆବାହନ କରିଛି, ମୋର ପ୍ରତ୍ୟେକ ଶତ୍ରୁ ନାଶ ହେଇଛି। ଏଇ କଥା କହିକି ଆପଣ କ'ଣ କରିବେ ନା, ତାକୁ ନିଜର ଦୋକାନରେ କେହି ଯେଉଁଠି ହାତ ବଜେଇବେନି ବା ଦେଖିପାରିବେନି ସେଇଭଳି ସ୍ଥାନରେ ରଖନ୍ତୁ ବା ଆପଣଙ୍କର ଅଫିସରେ ବି ଆପଣ ନିଜ ଟେବୁଲ ପାଖରେ କେହି ନ ଛୁଇଁବା ଭଳି ଜାଗାରେ ଆପଣ ରଖିପାରିବେ ବା ଆପଣ ନିଜ ଘରେ ସେଇଭଳି ଜାଗାରେ ସ୍ଥାପନା କରନ୍ତୁ ଯେମିତି କେହି ସେଠି ହାତ ମାରିବେନି। ସିଏ ତା'ର କାମ କରିବାକୁ ଲାଗିବ। ଅଳ୍ପ କିଛି ଦିନରେ ଦେଖିବେ ଯେଉଁ ଶତ୍ରୁ ଆପଣଙ୍କର କ୍ଷତି କରିବାକୁ ଆଗଉଥିବେ ନା, ଧୀରେ ଧୀରେ ସେମାନେ ମୁଣ୍ଡ ନୁଏଁଇବେ, ସେମାନେ ଆପଣଙ୍କ ଗୋଡ଼ ତଳକୁ ଆସିବେ ଏବଂ ଶତ୍ରୁ ଶାନ୍ତ ହେବେ। ଏଇଟା 100% ଗ୍ୟାରେଣ୍ଟେଡ଼ ଉପାୟ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ କେହି ଗୁଣିଗାରେଡ଼ି କରିଛନ୍ତି, ଆପଣଙ୍କ ଉପରେ ଭୂତ ପ୍ରେତର ବାଧା ରହିଛି, ଆପଣଙ୍କୁ ଡର ଲାଗୁଛି, କିଛି ଶବ୍ଦ ଶୁଭୁଛି, ଆପଣଙ୍କ ଆଖପାଖରେ ଆପଣ କିଛି ଛାଇ ଭଳି ଦେଖିବାକୁ ପାଉଛନ୍ତି, ଏଇସବୁ ଯଦି ଦୋଷ ଆପଣଙ୍କର ରହିଛି, ସେହିଦିନ ଆପଣ ସେହି ଗଛର ଚେରକୁ ଉପାଡ଼ିକି ନେଇ ଆସନ୍ତୁ, ଗଙ୍ଗା ଜଳରେ ଧୋଇ ଧାଇକି ସଫା କରିକି ଖରାରେ ଶୁଖାନ୍ତୁ। ତାପରେ କ'ଣ କରିବେ? ଗଛର ଚେରକୁ ଆପଣ କାଟିବେ। କାଟିକି ତାକୁ ଗୋଟେ ରୂପାର ଡେଉଁରିଆ ଭିତରେ ଭର୍ତ୍ତି କରିବେ। କରିକି ଆପଣ କ'ଣ କରିବେ ନା, ଏହି ଉପାୟ ଆପଣ ମଙ୍ଗଳବାର ଦିନ କରିବେ। କାରଣ ହନୁମାନ ହେଉଛନ୍ତି ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁନାବେ। ହନୁମାନଙ୍କର ଶରଣରେ ଆପଣ ଯେଉଁ କାର୍ଯ୍ୟ କରିବେ, ଭୂତ ପ୍ରେତ ଗୁଣି ଗାରେଡ଼ି ବାଧା ଆପଣଙ୍କର ଦୂର ହେବ। ତେଣୁ ମଙ୍ଗଳବାର ଦିନ ଆପଣ ଏଇ ଚେରକୁ ସଂଗ୍ରହ କରନ୍ତୁ, କରିକି ରୂପା ତାବିଜ ଭିତରେ ରଖନ୍ତୁ ଏବଂ ଆପଣ 108 ଥର ଅତି କମ୍ରେ ହନୁମାନ ଚାଳିଶା ଆପଣ କରନ୍ତୁ। ହନୁମାନ ଚାଳିଶା ହନୁମାନ ମନ୍ଦିରରେ ବା ହନୁମାନଙ୍କ ଫଟୋ ସାମ୍ନାରେ ମଧ୍ୟ ଆପଣ କରିପାରିବେ। କରିକି ଏଇ ତାବିଜକୁ ଆପଣ ନାଲି ସୂତାରେ ନିଜ ବେକରେ ବା ନିଜ ହାତରେ ବାନ୍ଧନ୍ତୁ। ଦେଖିବେ ଭୂତ ପ୍ରେତ ବାଧା ବା ଏଇସବୁ ଶତ୍ରୁ ବାଧା ବା ଆପଣଙ୍କର କେହି ବି ଯଦି ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ କରିଛି, ତାହା ଧୀରେ ଧୀରେ କଟିଯିବ, ଆପଣଙ୍କ ପାଖ କେହି ମାଡ଼ିବେ ନାହିଁ। ତୃତୀୟ ଉପାୟ ହେଉଛି, ଯଦି ଆପଣ ପ୍ରତ୍ୟେକ ଜାଗାରେ ଅସଫଳ ହେଉଛନ୍ତି, ଆପଣଙ୍କୁ ସଫଳତା ମିଳୁନାହିଁ, ତେବେ ଏହି ଆପଣଙ୍କର ଅକ୍ଷୟତୃତୀୟା ଦିନ ଏହି ଗଛର ଫୁଲ, ଯାହାକୁ ପ୍ରକୃତରେ ଏଇ ଗଛର ଏହା ବୀଜ ବା ମଞ୍ଜି ହେଇଥାଏ, ଲୋକ ଫୁଲ ବୋଲି ଭାବନ୍ତି, ତାକୁ ଛିଣ୍ଡେଇକି ନେଇ ଆସନ୍ତୁ, ଗୋଟେ ନାଲି କପଡ଼ାରେ ରଖନ୍ତୁ। ନାଲି କପଡ଼ାରେ ରଖିକି ଆପଣ ମହାଲକ୍ଷ୍ମୀଙ୍କ ପାଖରେ ତାକୁ 1008 ଥର ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମ ଜପ କରନ୍ତୁ ବା ଆପଣ ଓମ୍ କମଳାୟ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ସ୍ୱାହା କହିପାରିବେ। ଓମ୍ କମଳା କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ସ୍ୱାହା, କିଛି ବି ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଯାହା ଆପଣଙ୍କୁ ପସନ୍ଦ ହେଉଛି, ଅତି କମ୍ରେ 1008 ଥର ଯଦି କହୁଛନ୍ତି, ଏହା ଆପଣଙ୍କର ମନି ମ୍ୟାଗ୍ନେଟ୍ ହେଇଯିବ, ଟଙ୍କାକୁ ଆକର୍ଷଣ କରିବ। ତାକୁ ନେଇକି ଆପଣ ଆପଣଙ୍କର ଅକ୍ଷୟ ତୃତୀୟା ଜାଣିଛନ୍ତି ନା, ସେଦିନ ମହାଲକ୍ଷ୍ମୀ ଏବଂ କାରଣ ଅକ୍ଷୟ ତୃତୀୟା ଦିନ ଭୂମି ଅନୁକୂଳ କରାଯାଏ, ଚାଷ ଅନୁକୂଳ କରାଯାଏ। ଭୂମିଙ୍କୁ ଅନ୍ୟ ନାଁରେ ଶ୍ରୀଦେବୀ ବୋଲି କୁହନ୍ତି। ଶ୍ରୀଦେବୀ ହେଉଛନ୍ତି ସ୍ୱୟଂ ବିଷ୍ଣୁ ନାରାୟଣଙ୍କର ପତ୍ନୀ। ତେଣୁ ମା ମହାଲକ୍ଷ୍ମୀଙ୍କ ନାଁରେ ଏହି ମନ୍ତ୍ର କରି ଆପଣ ନିଜର ଆଲମିରାରେ ରଖନ୍ତୁ, ନିଶ୍ଚିନ୍ତ ଧନକୁ ତାହା ସବୁ ଦିଗରୁ ଆକର୍ଷଣ କରିବ। ଏବଂ ଆର ବର୍ଷ ଆପଣ ତାକୁ ନେଇ ଜଳରେ ବିସର୍ଜନ କରି ନୂଆ କରିକି ରଖିପାରିବେ। ତେବେ ଚତୁର୍ଥ ଉପାୟ ହେଉଛି ଆପଣଙ୍କର କ'ଣ? ଯଦି ଆପଣଙ୍କୁ ପ୍ରତ୍ୟେକ ଜାଗାରେ ଅସମ୍ମାନ ମିଳୁଛି, କେଉଁଠାରେ ସମ୍ମାନ ମିଳୁନି, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଅସଫଳତା ମିଳୁଛି, ଇଣ୍ଟରଭ୍ୟୁ ହେଉ, ଚାକିରି ହେଉ, କୌଣସି ସଭାରେ ଆପଣ ସଭାପତି ଅଛନ୍ତି, ହେଡ଼୍ ଅଫ୍ the department ଅଛନ୍ତି, କଥା କହୁଛନ୍ତି, କିନ୍ତୁ କେହି ଆପଣଙ୍କ କଥାକୁ ପସନ୍ଦ କରୁନାହାନ୍ତି, ତେବେ ସେ ଜାଗାରେ ଏହି ଅପମାର୍ଗ ଗଛକୁ ଆପଣ ନେଇ ଆସନ୍ତୁ ଅକ୍ଷୟ ତୃତୀୟା ଦିନ। ଦେଖନ୍ତୁ, ଅକ୍ଷୟ ହେଉ ଧର୍ମ ଜଗତେ, ପାପର ହେଉ କ୍ଷୟ। ଅନ୍ୟ ଅର୍ଥରେ କହିବାକୁ ଗଲେ ଅକ୍ଷୟ ହେଉ ଧର୍ମ ଜଗତେ, ପୁଣ୍ୟର ହେଉ ଜୟ। ତେଣୁ ଯଦି ଆପଣ ପ୍ରକୃତରେ ନିଜର ପୁଣ୍ୟକୁ ବଜାୟ ରଖିବାକୁ ଚାହୁଁଛନ୍ତି, ନିଜର ଧର୍ମକୁ ଉଚ୍ଚରେ ରଖିବାକୁ ଚାହୁଁଛନ୍ତି, ନିଜର ମାନ ପ୍ରତିଷ୍ଠାକୁ ଉଚ୍ଚରେ ରଖିବାକୁ ଚାହୁଁଛନ୍ତି, ତେବେ ଅପମାର୍ଗ ଗଛକୁ ଆପଣ ଅକ୍ଷୟ ତୃତୀୟା ଦିନ ଯାହା ଆଣନ୍ତି ତାହା ଅକ୍ଷୟ ହିଁ ରୁହେ। ବହୁତ ମାତ୍ରାରେ, କିଛି ମାତ୍ରା ଯାହା ଆପଣଙ୍କର ଦରକାର ନେଇ ଆସନ୍ତୁ। ତା'ର ଚେରକୁ କାଟି କୁଟିକି ସଫା କରିକି ପାଣିରେ ଧୋଇକି ଶୁଖେଇ ଦିଅନ୍ତୁ। ଗଙ୍ଗା ଜଳ ଛିଞ୍ଚିକି ତାକୁ ପବିତ୍ର କରିକି ଶୁଖାନ୍ତୁ। ତାପରେ ଶୁଖିଗଲା ପରେ ତାକୁ ଆପଣ ଗୁଣ୍ଡ କରିନିଅନ୍ତୁ ଗ୍ରାଇଣ୍ଡରରେ ବା ବଟାରେ, କେଉଁଥିରେ ବି। ସେହି ଗୁଣ୍ଡକୁ ଆପଣ ଯେଉଁ ତିଳକ, ଚନ୍ଦନ ତିଳକ ବା ଯେକୌଣସି ତିଳକ ଲଗାଉଛନ୍ତି, ଅପମାର୍ଗ ଗୁଣ୍ଡ କିଛି ମିଶାଇକି ନିଜ ମଥାରେ ଆରମ୍ଭ କରନ୍ତୁ ଲଗାଇବା। ମଙ୍ଗଳବାରଠୁ ଲଗାଇବା ଆରମ୍ଭ କରନ୍ତୁ, କାରଣ ମଙ୍ଗଳବାର ହେଉଛି ଜୟଯୁକ୍ତର ଦିନ, ମଙ୍ଗଳବାର ହେଉଛି ସାହସର ଦିନ, ମଙ୍ଗଳବାର ହେଉଛି ପ୍ରଭୁ ହନୁମାନଙ୍କର ସଂକଳ୍ପର ଦିନ। ମଙ୍ଗଳବାର ଆମକୁ ଶକ୍ତି ଦେଇଥାଏ, ଉର୍ଜା ଦେଇଥାଏ, କାହା ପାଖରେ ମୁଣ୍ଡ ନୁଆଁଇବା କେବେ ଶିଖେଇ ନଥାଏ, କାରଣ ମଙ୍ଗଳବାର ହେଉଛି, ମଙ୍ଗଳ ହେଉଛନ୍ତି ସେନାପତି। ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି। ତେଣୁ ସେହି ଦିନଠୁ ପ୍ରଭୁ ହନୁମାନଙ୍କ ନାଁ ନେଇକି ପ୍ରତ୍ୟେକ ଜାଗାରେ ମୋତେ ଜୟଯୁକ୍ତ ମିଳିଛି, ମୁଁ ବଳବାନ ହେଇଛି, ମୋତେ ପ୍ରତ୍ୟେକ ଜାଗାରେ ମୁଁ ସକ୍ସେସ୍ ହେଇଛି କହିକି ନିଜର ପଜିଟିଭ୍ କଥା ସବୁବେଳେ କୁହନ୍ତୁ। ମୁଁ କହିଛି ଉପାୟ ଛୋଟ, କିନ୍ତୁ ନିଜ ମନରେ ଯେଉଁ ପଜିଟିଭ୍ କଥା ଭାବିବେ, ଯେଉଁ ପଜିଟିଭ୍ କଥା କହିବେ, ତାହା ହିଁ ଆପଣଙ୍କ ପାଇଁ ସତ ହେବ, ତାହା ହିଁ ଆପଣଙ୍କ ପାଇଁ ମନ୍ତ୍ର ହେଇପାରିବ। ବନ୍ଧୁମାନେ, ମଥାରେ ଲଗେଇକି ବାରମ୍ବାର ଦେଖନ୍ତୁ, କିଛି ମାସରେ ଭାଗ୍ୟର ପରିବର୍ତ୍ତନ ହେବ, ପ୍ରତ୍ୟେକ ଜାଗାରେ ଆପଣଙ୍କୁ ବିଜୟ ମିଳିବାକୁ ଲାଗିବ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ, ହଁ ବନ୍ଧୁମାନେ, ଏହି ଜିନିଷକୁ ଆପଣ ଯଦି ନିଜର ଶାନ୍ତି ପାଇଁ ବ୍ୟବହାର କରୁଛନ୍ତି, ତେବେ କୌଣସି ଜାଗାରେ ଆପଣଙ୍କର ବାଟ ଫିଟୁନି, ଆପଣ ଛନ୍ଦି ହେଉଛନ୍ତି, ତେବେ ଆପଣ ସୋମବାର ଦିନ ଏଇ ଗଛର ଚେରକୁ ସଂଗ୍ରହ କରିକି ଧଳା ସୂତାରେ ଯଦି ହାତରେ ବାନ୍ଧନ୍ତି, ତେବେ ଗର୍ଭଧାରଣରେ ଯଦି ବାଧା ଆସୁଥାଏ ସେଥିପାଇଁ ବାଟ ଫିଟେ। ଯଦି ଆପଣଙ୍କର ବାଟରେ ବହୁତ ମାତ୍ରାରେ ସବୁ କାମ କରୁଛନ୍ତି, ହଠାତ୍ ଅସଫଳ ହେଇଯାଉଛନ୍ତି, ସେ ଜାଗାରେ ମଧ୍ୟ ଆପଣ ମହାଦେବଙ୍କର ମନ୍ତ୍ର, ମହାଦେବଙ୍କ ପାଖରେ ବସିକି ଆପଣ ଓମ୍ ନମଃ ଶିବାୟ ଅତି କମ୍ରେ 108 ବା 1008 ଜପ କରିକି ଧୂପ ଦୀପ ଭୋଗ ସହ ଜପ କରି ତାକୁ ଜୀବନ ଦାନ ଦିଅନ୍ତୁ ଏବଂ ତାକୁ ଧଳା ସୂତାରେ ବାନ୍ଧିକି ହାତରେ ଲଗାଇ ପାରିବେ, ବେକରେ ଲଗାଇ ପାରିବେ ବା ରୂପା ତାବିଜରେ ଭରି ଧଳା ସୂତାରେ ବାନ୍ଧନ୍ତି ଯଦି ମାନସିକ ଶାନ୍ତି ଆସେ। ଯଦି ଆପଣଙ୍କର ଗର୍ଭ ଠିକ୍ସେ ରହୁନାହିଁ, ସେଥିରେ ଆପଣଙ୍କୁ ସୁଧାର ଆସେ ଏବଂ ଆପଣଙ୍କ ଜୀବନର ଅସଫଳତା ଦୂର ହେଇଥାଏ ମହାଦେବଙ୍କ କରୁଣାରୁ। ବିଭିନ୍ନ ଉପାୟ ଆପଣଙ୍କୁ ମୁଁ କହିସାରିଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କରନ୍ତୁ। ଏବଂ ପ୍ରଥମେ କ'ଣ କରିବେ କହିଛି, ପ୍ରଥମେ ଯାଇକି ଆଗ ଦିନ ଆପଣ ଗଛକୁ ବରଣି କରି କହିକି ଆସିବେ, ପ୍ରଭୁ ମୁଁ ଯେଉଁ ଉପାୟ ପାଇଁ ଆପଣଙ୍କୁ ନେଉଛି ମୋର କାର୍ଯ୍ୟ ନିଶ୍ଚିନ୍ତ ସାଧନ ହେଇଛି। ତାପରେ ଅକ୍ଷୟ ତୃତୀୟା ଦିନ ଆପଣ ଆଣିବେ ଏବଂ ମାନସିକ ଶାନ୍ତି ପାଇଁ ଆପଣ ଅକ୍ଷୟ ତୃତୀୟାରେ ବି ଆଣିପାରିବେ, ସୋମବାରରେ ବି ଆଣିପାରିବେ। ସବୁ କାର୍ଯ୍ୟରେ ମଙ୍ଗଳ ପାଇଁ ବା ବିଜୟ ପାଇଁ ଆପଣ ଅକ୍ଷୟ ତୃତୀୟାରେ ଆଣିପାରିବେ। ମଙ୍ଗଳବାର ଦିନ, ଶୁକ୍ଳପକ୍ଷ ମଙ୍ଗଳବାର ବା ଶୁକ୍ଳପକ୍ଷ ସୋମବାର ଆପଣ କରିପାରିବେ। ସୋମବାର କରିବେ ମାନସିକ ଶାନ୍ତି, ଗର୍ଭଧାରଣ ପାଇଁ ଏବଂ ପ୍ରତ୍ୟେକ ଜାଗାରେ ଆପଣଙ୍କ ସମ୍ମାନ ପାଇଁ। ମଙ୍ଗଳବାର କରିବେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ପାଇଁ। ଏଇ ଉପାୟଟି ଆପଣ କରିପାରିବେ। ଏବଂ ମହାଲକ୍ଷ୍ମୀଙ୍କ ପ୍ରାପ୍ତି ପାଇଁ ଯେଉଁ କହିଛି ଫୁଲ ଆଣିକି ନାଲି କପଡ଼ାରେ, ତାହା ଯଦି ଅକ୍ଷୟ ତୃତୀୟାରେ କରିପାରୁନାହାନ୍ତି, ଶୁକ୍ଳପକ୍ଷ ଶୁକ୍ରବାର ଦିନ ମଧ୍ୟ ଆପଣ ସହଜରେ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହାଠାରୁ କିଛି ବି ମାଗଣା ନେବା ଉଚିତ ନୁହଁ, ସାଧାରଣତଃ ଜ୍ୟୋତିଷମାନଙ୍କ ଠାରୁ। ତେବେ ଚ୍ୟାନେଲକୁ ନିଜେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥୀଙ୍କୁ କହି ସବସ୍କ୍ରାଇବ୍ କରେଇବାରେ ମୋତେ ସାହାଯ୍ୟ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।